ନମସ୍କାର ଦର୍ଶକ ବନ୍ଧୁ, ଆଡ୍ଡା 247 OPSC ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ରିସେଣ୍ଟଲି କ'ଣ ନ୍ୟୁଜ୍ ଆସିଛି? ରିସେଣ୍ଟଲି ନ୍ୟୁଜ୍ ଆସିଛି କି ୟୁନାଇଟେଡ୍ କିଙ୍ଗଡମ୍ ଅଥବା ଯେଉଁଟାକୁ ଆମେ କୁହନ୍ତି ଇଂଲଣ୍ଡ, ସେ କ'ଣ କରିବାକୁ ଯାଉଛି? ସେ ଭାରତ ସହିତ, ଯେମିତି ଆପଣ ନ୍ୟୁଜ୍ରେ ଦେଖିପାରୁଥିବେ, କୋହିନୂର ହୀରାକୁ ପୁଣି ଆଉ ଥରେ ଫେରେଇ ଆଣିବା ପାଇଁ ସେ ଦିଗରେ କଥାବାର୍ତ୍ତା ଚଳାଇଛି। ଆମେ ଯଦି ଦେଖିବା, ସ୍ୱାଧୀନତା ପରେ ଗୋଟେ କନଷ୍ଟାଣ୍ଟ ଡିମାଣ୍ଡ ରହିଥିଲା, କାରଣ ଇଂରେଜମାନେ ଆମ ଉପରେ ଶାସନ କରିଥିଲେ ଆଉ ସେମାନେ କୋହିନୂର ହୀରାକୁ ମଧ୍ୟ ଭାରତରୁ ନେଇକି ଇଂଲଣ୍ଡ ଚାଲି ଯାଇଥିଲେ। ତ ଗୋଟେ କନଷ୍ଟାଣ୍ଟ ଡିମାଣ୍ଡ ଥିଲା କି କେବେ ଆଉ କେମିତି କୋହିନୂରକୁ ପୁଣି ଆଉ ଥରେ ଭାରତକୁ ଫେରେଇ ଅଣାଯାଇପାରିବ। ତ ଏ ଦିଗରେ ଆମେ କହିପାରିବା ଗୋଟେ ନୂଆ ଡେଭଲପମେଣ୍ଟ ହେଇଛି। ଆଉ ମୁଁ ଏଇ ଭିଡ଼ିଓରେ ଆଣିବାର ମେନ୍ ଆମର ଲକ୍ଷ୍ୟ ହେଉଛି, ଆମେ ଟିକେ କୋହିନୂର ହୀରା ବିଷୟରେ ଜାଣିବା, ସେଇଟା କେଉଁଠୁ ମିଳିଥିଲା, କେମିତି କେମିତି ସେ ଇଂଲଣ୍ଡ ପହଞ୍ଚିଲା, ଏସବୁ ବିଷୟରେ ଆମେ ଟିକେ କଥା ହେବା। ଓକେ, ଠିକ୍ ଅଛି। ଦେଖନ୍ତୁ, ଯଦି କୋହିନୂରର ଇତିହାସ ବିଷୟରେ ଆମେ କଥା ହେବା ହେଲା, ତ ଗୋଟେ ଆମେ ଯଦି ପୁରାଣ ପଢ଼ିବା, ଆପଣ ଫଟୋରେ ଦେଖିପାରୁଥିବେ, ଆମେ ଯଦି ପୁରାଣ ପଢ଼ିବା ତାହେଲେ ପୁରାଣରେ ଗୋଟେ ହୀରା ବିଷୟରେ ଲେଖାଯାଇଛି, ଯାହାର ନାଁ ହେଉଛି ଶ୍ୟାମନ୍ତକ। ଓକେ, ଯାହାର ନାଁ ହେଉଛି ଶ୍ୟାମନ୍ତକ। ତ କୁହାଯାଏ କି ଏଇ ଯେଉଁ ହୀରାଟା ଆପଣମାନେ ଦେଖୁଛନ୍ତି ଶ୍ୟାମନ୍ତକ, ଇଏ ସୂର୍ଯ୍ୟଦେବ ନିଜର ଗଳାରେ ପିନ୍ଧୁଥିଲେ। ସୂର୍ଯ୍ୟଦେବଙ୍କର ଭକ୍ତ ଥିଲେ ସୃଜିତ, ଯିଏକି କ'ଣ କରୁଥିଲେ, ଦ୍ୱାରକାର ରାଜା ମଧ୍ୟ ଥିଲେ। ତ ସେ ଦିନେ ଏମିତି ସମୁଦ୍ର କୂଳରେ ବୁଲୁ ବୁଲୁ କ'ଣ ହେଲା ନା, ସେ ସୂର୍ଯ୍ୟଦେବଙ୍କ ସହିତ ତାଙ୍କର ଦେଖା ହେଲା। ଆଉ ସେ ସୂର୍ଯ୍ୟଦେବଙ୍କୁ ଯେତେବେଳେ ଆଶୀର୍ବାଦ ସ୍ୱରୂପ ଗୋଟେ ହୀରା ମାଗିଥିଲେ, ଯେଉଁଟାକୁ କି ଶ୍ୟାମନ୍ତକ ବୋଲି କୁହାଯାଏ। ଆଉ ସେ ହୀରାଟା କ'ଣ ହେଇଥିଲା, ତାଙ୍କୁ ସୂର୍ଯ୍ୟଦେବ ଦାନ କରିଥିଲେ। ଏହାପରେ କ'ଣ ହେଲା? ଏହାପରେ ଦିନେ କ'ଣ ହେଲା, ସେ ତାଙ୍କ ଭାଇଙ୍କୁ ଏ ହୀରାଟା ଦେଇଦେଲେ। ଆଉ ତାଙ୍କ ଭାଇ ଦିନେ ଜଙ୍ଗଲକୁ ସିଂହର ଶିକାର କରିବା ପାଇଁ ବାହାରିଲେ। ସିଂହର ଶିକାର କରିବା ପାଇଁ ସେ ଯେତେବେଳେ ବାହାରିଲେ, ଏଇ ସମୟରେ କ'ଣ ହୁଏ, ସିଂହ ହାବୁଡ଼ରେ ତାଙ୍କର ମୃତ୍ୟୁ ଘଟେ। ଆଉ ଏହାପରେ ଆପଣ ଯେମିତି ଜାଣୁଥିବେ କି ଏ ଦ୍ୱାରକାର ନାଥ ଥିଲେ, ତ ତାଙ୍କର ଭାଇ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତ କୃଷ୍ଣଙ୍କୁ କୁହାଯାଏ କି ଆପଣ ଯାଇକି ମୋ ଭାଇ ଯିଏ ଶିକାର କରିବା ପାଇଁ ଯାଇଥିଲା, ଯିଏକି ଆଉ ମିଳୁନାହିଁ, ତାକୁ ଆପଣ ଖୋଜିକି ଆଣନ୍ତୁ। ତ କୃଷ୍ଣ କ'ଣ କରିବେ, ଏବେ ଜଙ୍ଗଲକୁ ଯାଇକି ତାଙ୍କ ଭାଇଙ୍କୁ ଖୋଜିବେ। ଏଇ ସମୟରେ କ'ଣ ହେଇଛି, ଯୋଉ ସିଂହଟା ତାଙ୍କ ଭାଇଙ୍କ ପାଖରେ ଯୋଉ ହୀରାଟା ଥିଲା ତାକୁ ନେଇ ଯାଇଥିବ, ସେ ନେଇକି ଯାଉ ଯାଉ ଜାମ୍ବବନ୍ତ, ଆପଣମାନେ ସବୁ ରାମାୟଣରେ ଶୁଣିଥିବେ, ଜାମ୍ବବନ୍ତ ଜଣେ ଥିଲେ ଯିଏକି ହନୁମାନଙ୍କୁ ତାଙ୍କର ଶକ୍ତି ଗୁଡ଼ାକ ମନେ ପକାଇବାରେ ମଦତ କରିଥିଲେ, ତ ତାଙ୍କ ହାବୁଡ଼ରେ ପଡ଼ିବେ। ଆଉ ଯେତେବେଳେ ଜାମ୍ବବନ୍ତ ସେ ସିଂହକୁ ଭେଟିବେ, ତ ସିଂହକୁ ସେ ମାରିକି ତାଙ୍କଠୁ ହୀରାଟା ଜାମ୍ବବନ୍ତ ନେଇଯିବେ ନିଜ ପାଖକୁ। ନିଜ ପାଖକୁ ହୀରାଟା ଗଲା ପରେ କୃଷ୍ଣଙ୍କ ସହିତ ପୁଣି ଦେଖାହବ। କୃଷ୍ଣ ପୁଣି କହିବେ, ମୋତେ ଆପଣ ଯେଉଁ ହୀରାଟା ରଖିଛନ୍ତି ସେଇଟା ମୋ ଭାଇଙ୍କର, ଆଉ ମୋତେ ଦିଅନ୍ତୁ। ତ ଜାମ୍ବନ୍ତ ହୀରାଟାକୁ ଦେବେ ନାହିଁ। ଆଉ ଏଥିପାଇଁ କ'ଣ ହବ, କୁହାଯାଏ ଯେ 28 ଦିନ ଧରି ତାଙ୍କର ଯୁଦ୍ଧ ହୋଇଥିଲା। ତ ଏଇଟା ଆମେ ପୁରାଣ ପୁସ୍ତକରେ ପାଉ। ଏହାକୁ ହିଁ କୁହାଯାଏ କି ଏଇଟା କୋହିନୂର। କିନ୍ତୁ ଯଦି ଇତିହାସ ଦେଖିବା ତାହେଲେ କ'ଣ ନା କୋହିନୂର ଟିକେ ଅଲଗା। ଯୋଉଟା ଶ୍ୟାମନ୍ତକ କୁହାଯାଉଛି ସେଇଟା ଅନ୍ୟ ଏକ ହୀରା ହୋଇଥାଇପାରେ, ସେଇଟା କୋହିନୂର ନୁହଁ ବୋଲି ଇତିହାସକାରମାନେ ମତ ଦିଅନ୍ତି। ଯଦି ଆମେ ଇତିହାସ କଥା ଦେଖିବା ତାହେଲେ ଆପଣ ଏଇ ଜାଗାଟା ଦେଖନ୍ତୁ, ଆଜି ଯୋଉ ଜାଗାଟାକୁ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ବୋଲି କହୁଛେ, ଏଇ ଜାଗାରେ ହିଷ୍ଟୋରିକାଲି କାକାତିଆ କହିକି ଗୋଟେ ଡାଇନେଷ୍ଟି ଥିଲା। କାକାତିଆ ହେଲା 1300 ଶତାବ୍ଦୀ କଥା ଆମେ କଥା ହଉଛେ। ଆଉ ଏଇ ସମୟରେ କ'ଣ ହେଇଥିଲା, ଗୋଟେ ଏଇଠି ମାଇନ୍ ଅଛି କୋଲେରୁ କହିକି ଗୋଟେ ଖଣିରୁ କ'ଣ ହେଇଥିଲା ନା, ଏଇ ଯୋଉ ଆମେ ଯୋଉ କହୁଛେ ଆମର କୋହିନୂର ହୀରାଟା ଏଇଠୁ ମିଳିଥିଲା ହେଲା। ତାପରେ କ'ଣ ହେଇଛି, ଏଇଟା ଯେତେବେଳେ ମିଳିଲା, ସେ କାକାତିଆର ରାଜାମାନଙ୍କ ପାଖରେ ଲୋକମାନେ ଯାଇକି କ'ଣ କଲେ, ତାକୁ ପ୍ରେଜେଣ୍ଟ କଲେ କି ରାଜା, ଆମକୁ ଗୋଟେ ବହୁତ ବଡ଼ ହୀରାଟେ ମିଳିଛି ଆଉ ଏଇଟା ଆମେ ଆପଣଙ୍କୁ ଦେଲୁ। ତ ରାଜା କ'ଣ କଲେ, ରାଜା ନେଲା ପରେ ଗୋଟେ ତାଙ୍କରି କିଙ୍ଗଡମରେ ଗୋଟେ ମା ଭଦ୍ରକାଳୀଙ୍କର ଟେମ୍ପଲ ଥିଲା, ଯେମିତି ଆପଣମାନେ ଦେଖିପାରୁଥିବେ। ତ ଭଦ୍ରକାଳୀଙ୍କ ଟେମ୍ପଲରେ ତାଙ୍କର କିଛି ଇତିହାସକାର ମତ ଦିଅନ୍ତି କି ତାଙ୍କର ଯୋଉ ତୃତୀୟ ନୟନ ଥିଲା ସେଠାରେ ହୀରାଟାକୁ ଲଗାଯାଇଥିଲା। କିଛି କିଛି ମତ ଦିଅନ୍ତି କି ତାଙ୍କର ମୁକୁଟରେ ହୀରାଟାକୁ ଲଗାଯାଇଥିଲା। ତ ଏପରି ନାନା ପ୍ରକାରର ମତ ଦିଆଯାଏ, କିନ୍ତୁ ଏଇଟା ଟ୍ରୁ କି କ'ଣ ନା ମନ୍ଦିରରେ ଯୋଉ ମା ଥିଲେ, ମା ଭଦ୍ରକାଳୀ, ତାଙ୍କ ସହିତ ହୀରାଟା ସେଠି ରାଜା ଗିଫ୍ଟ କରିଥିଲେ ଆଉ ତାଙ୍କ ସହିତ ସେଟା ଜଡ଼ିତ ଥିଲା। ଅସୁବିଧା କେତେବେଳେ ହେଲା? ଅସୁବିଧା ହେଲା ଯେତେବେଳେ ଆଲାଉଦ୍ଦିନ ଖିଲିଜି 1306ରୁ 1310 ମଧ୍ୟରେ ଭାରତର ଦକ୍ଷିଣ ଭାରତକୁ ସେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ସେ ତ ନିଜେ ଆକ୍ରମଣ କରିନାହାନ୍ତି, କିନ୍ତୁ ତାଙ୍କର ଯିଏ ମିନିଷ୍ଟର ଥିଲେ, ତାଙ୍କର ଯିଏ ଜେନେରାଲ ଥିଲେ, ସେନାପତି ଥିଲେ, ତାଙ୍କର ନାଁ ଥିଲା ମଲିକ କଫୁର। ଆପଣମାନେ ମୁଭିଟା ଦେଖିଥିବେ ମୁଁ ଆଶା କରୁଛି। ତ ମଲିକ କଫୁର କ'ଣ କଲେ, ଏଇ ଆପଣ ଦେଖନ୍ତୁ, ଏଇଟା ୱାରଙ୍ଗଲ ଯୋଉଟା ଆମେ ଦେଖୁଛେ ୱାରଙ୍ଗଲ, ଏଇଟା ଯୋଉ ଦେଖୁଛେ ୱାରଙ୍ଗଲ, ସେ ୱାରଙ୍ଗଲକୁ କ'ଣ କରାଗଲା ନା ଆଲାଉଦ୍ଦିନ ଆଦେଶ ଦେଲେ କି ତମେ ଯାଇକି କ'ଣ କର, ୱାରଙ୍ଗଲକୁ ଆଟାକ୍ କର।
ତ ଏଇ ଯୋଉ ୱାରଙ୍ଗେଲ ଥିଲା, ଯୋଉଟାକି କାକାତିଆ ମାନଙ୍କର କ୍ୟାପିଟାଲ ଥିଲା, ଯୋଉଠାରେ ଏଇ ମନ୍ଦିରରେ, ମା ଭଦ୍ରକାଳୀଙ୍କ ମନ୍ଦିରରେ ଏଇଠି କୋହିନୂର ହୀରାଟା ଥିଲା, ଇଏ କ'ଣ କଲେ? ଇଏ ତାକୁ ମନ୍ଦିରରୁ ନେଇଗଲେ ଆଉ ତାକୁ କାହାକୁ ଦେଇଦେଲେ? ଆଲାଉଦ୍ଦିନ ଖିଲଜିଙ୍କୁ ଦେଇଦେଲେ। ହେଲା। ଏବେ ତାପରେ କ'ଣ ହବ ନା, ତାପରେ ଧୀରେ ଧୀରେ ଆମେ ଜାଣିଛୁ ଆଲାଉଦ୍ଦିନ ଖିଲଜିଙ୍କ ପରେ କ'ଣ ହେଲା ନା, ଗୋଟେ ପରେ ଗୋଟେ ଦିଲ୍ଲୀ ସଲତନତ ଯୋଉଟା ଆମେ କହୁ, ଖିଲଜି ମାନେ ଗଲେ, ତୁଗଲକ ମାନେ ଆସିଲେ, ତୁଗଲକ ମାନେ ଗଲେ, ଲୋଧି ମାନେ ଆସିଲେ। ଆଉ ଲୋଧି ମାନେ ହେଉଛନ୍ତି ଦିଲ୍ଲୀ ସଲତନତର ଶେଷ ଆମେ କହିପାରିବା ବଂଶ, ଯିଏକି ଦିଲ୍ଲୀ ଉପରେ ରୁଲ କରିଥିଲା। ଓକେ, ତାପରେ କ'ଣ ହେଲା ଆମେ ସମସ୍ତେ ଜାଣିଛୁ। 1526 ମସିହାରେ କ'ଣ ହେଲା? ବାବର ଭାରତକୁ ଆକ୍ରମଣ କଲେ। ଓକେ, ବାବର ଆଉ ସେ କ'ଣ କଲେ? ଇବ୍ରାହିମ ଲୋଧିଙ୍କୁ ପାନିପଥର ଯୁଦ୍ଧରେ ମାରିଦେଲେ ଏବଂ ଦିଲ୍ଲୀ ଏବେ ତାଙ୍କ ପାଖରେ ହେଇଗଲା। ତ କୋହିନୂର ହୀରାଟା ପୂର୍ବରୁ ଦିଲ୍ଲୀର ସୁଲତାନ ମାନଙ୍କ ପାଖରେ ରହୁଥିଲା। ଏବେ ମୁଗଲ ସମ୍ରାଟ, ମୁଗଲ ମାନଙ୍କର ଯିଏ ପ୍ରଥମ ସମ୍ରାଟ କିଏ? ବାବର, ତାଙ୍କ ପାଖକୁ ଏ ହୀରାଟା ଆସିଲା। ଏବେ କ'ଣ ହବ? ଧୀରେ ଧୀରେ ସେଟା ମୁଗଲ ରାଜା ମାନଙ୍କୁ ଯିବ। ବାବରଙ୍କ ପାଖରୁ ହୁମାୟୁନ ପାଖକୁ ଆସିଲା, ହୁମାୟୁନଙ୍କ ପାଖରୁ ଆକବର ପାଖକୁ ଗଲା, ଆଉ ଆକବରଙ୍କ ପାଖରୁ ସେ ହୀରାଟା କାହା ପାଖକୁ ଯିବ? ଶାହଜାହାନଙ୍କ ପାଖକୁ ଗଲା, ଜାହାଙ୍ଗୀର ଆଉ ଶାହଜାହାନଙ୍କ ପାଖକୁ ଗଲା। ଏବେ ଯେମିତି ମୁଁ କହୁଥିଲି, ଏଇଟା ଇଏ ହେଲେ କିଏ? ବାବର, ତାପରେ ହୁମାୟୁନ, ତାପରେ ଆମର ଧୀରେ ଧୀରେ କରିକି ସାଇକେଲଟା ଚାଲିବ। ଏବେ ଆମେ ଜାଣୁ ଶାହଜାହାନକୁ କି ସେ ଗୋଟେ ବହୁତ ବଡ଼ ବିଲ୍ଡର, ସେ ତାଜମହଲ ବନେଇଛନ୍ତି ବୋଲି ଆମେ ଜାଣୁ। ସେଇଭଳି ଶାହଜାହାନ କ'ଣ କରିଥିଲେ? ଗୋଟେ ପିକକ୍ ଥ୍ରୋନ୍ ବନେଇଥିଲେ, ଯୋଉଟାକୁ ଆମେ ଛୋଟବେଳେ ପୁସ୍ତକରେ ପଢୁ ମୟୂର ସିଂହାସନ ବୋଲି। ତ ଏଇ ମୟୂର ସିଂହାସନରେ ଉପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ ହେଉଛି କୋହିନୂର ହୀରାଟା। ତ ସେ କୁହାଯାଏ କି ଯୋଉ ପିକକ୍ ଥ୍ରୋନ୍ ଅଥବା ଯୋଉ ମୟୂର ସିଂହାସନ, ଏ ପିକକ୍ ଥ୍ରୋନ୍ ଅଥବା ମୟୂର ସିଂହାସନ, ୟାର ଦାମ ଆଉ ଯଦି ଆମେ ଦେଖିବା ଯେତେବେଳେ ଆମର ତାଜମହଲ ବନାଇଥିଲା, ୟାର ଯଦି ଦାମକୁ ଆମେ କମ୍ପେୟାର କରିବା, ତାହେଲେ କୁହାଯାଏ କି ପିକକ୍ ଥ୍ରୋନରେ ଯେତିକି ପଇସା ଖର୍ଚ୍ଚ ହେଇଥିଲା, ସେଥିରେ ଦିଟା ତାଜମହଲ ବନା ହେଇଯାଇ ପାରିଥାନ୍ତା। ଅର୍ଥାତ୍ ପିକକ୍ ଥ୍ରୋନ୍ ବନେଇବା ପାଇଁ ଦି ଗୁଣା ପଇସା କେବଳ ଖର୍ଚ୍ଚ ହେଇଛି। କୋଉଥିରେ? ପିକକ୍ ଥ୍ରୋନରେ। ଆଉ ସେଥିରେ ସବୁଠୁ ବେଶୀ ଭ୍ୟାଲ୍ୟୁ କାହାର ଥିଲା? ଏଇ ଯୋଉ ଆମେ କହୁଛେ ଆମର କୋହିନୂର ହୀରାର। ତ ଏପରି ଭାବରେ କ'ଣ ହେଲା, ଧୀରେ ଧୀରେ ଏଇଟା ମୁଗଲ ମାନଙ୍କ ପାଖକୁ ଆସିଲା। ଏବେ ପୁଣି ଆମେ ଜାଣିଛେ କ'ଣ ନା, ମୁଗଲ ମାନେ ଧୀରେ ଧୀରେ କ'ଣ ହେଲେ? ୱିକ୍ ପଡ଼ି ପଡ଼ି ଗଲେ। ଆଉ ଯେତେବେଳେ ମୁଗଲ ମାନେ ୱିକ୍ ପଡ଼ିଗଲେ, ଆପଣ ଯୋଉ ଫଟୋଟା ଦେଖୁଛନ୍ତି, ଏଇ ସମୟରେ କ'ଣ ହେଲା? ଇଏ ହେଉଛନ୍ତି ନାଦିର ଶାହା। ନାଦିର ଶାହା, ୟାଙ୍କୁ ଭାରତ ଇତିହାସରେ ଜଣେ ଇନଭେଡର ରୂପେ ମନେ ରଖାଯାଏ। ଇଏ କ'ଣ କଲେ? ଇଏ ଭାରତକୁ ଆଟାକ୍ କଲେ। ଏଇ ସମୟରେ ମୁଗଲ ମାନଙ୍କର ଯିଏ ରୁଲର ଥିଲେ, ତାଙ୍କ ନାଁ ଥିଲା ରଙ୍ଗିଲା। ଓକେ, ମହମ୍ମଦ ଶାହ ରଙ୍ଗିଲା। ଆଉ ସେ ବହୁତ ହିଁ ୱିକ୍ ରୁଲର ଥିଲେ, ଦୁର୍ବଳ ରୁଲର ଥିଲେ। ତ ତାଙ୍କୁ ସେ ହରେଇ ଦେଲେ ଏବଂ ହରେଇଲା ପରେ ସେ କ'ଣ କଲେ ନା, ଏଇ ଯୋଉ ପିକକ୍ ଥ୍ରୋନ୍ ଥିଲା ତା ପାଖରେ, ତାକୁ ଭାଙ୍ଗିଦେଲେ। ଭାଙ୍ଗିକି ଏଇ ଯୋଉ କୋହିନୂର ହୀରାଟାକୁ ସେ ନେଇକି ନିଜ ଦେଶକୁ ପଳେଇଲେ, ଅର୍ଥାତ୍ ଇରାନକୁ ସେ, ଆଫଗାନିସ୍ତାନ ଇରାନକୁ ସେ ପଳେଇଲେ। ଏହା ତାପରେ କ'ଣ ହେଲା? ୟାଙ୍କ ପରିବାରରେ ବହୁତ ଦିନ ପର୍ଯ୍ୟନ୍ତ ରହିଲା। ତାପରେ କିଛି ଦିନ କ'ଣ ହେଲା? ୟାଙ୍କର ଜଣେ ସେନାପତି ଥିଲେ, ତାଙ୍କର ନାଁ ଥିଲା ଅହମ୍ମଦ ଶାହ ଅବଦାଲି। ଆପଣମାନେ ପାନିପଥର ଯୁଦ୍ଧ ପଢିଥିବେ, ମରାଠା ମାନଙ୍କ ସହିତ ଯୋଉ ଗୋଟେ ମୁଭି ମଧ୍ୟ ରିଲିଜ ହେଇଥିଲା ପାନିପଥ। ତ ସେଇ ଲୋକ ଅବଦାଲି, ଅବଦାଲି ୟାଙ୍କର ସେନାପତି ଥିଲା। ଇଏ କ'ଣ କଲା? ତାଙ୍କୁ ମାରିଦେଲା। ମାରିକି ଏବେ ହୀରାଟା କାହା ପାଖକୁ ପଳେଇଲା? ଅବଦାଲି ପାଖକୁ ପଳେଇଲା। ଇରାନରେ ହିଁ ଅଛି, କିନ୍ତୁ ଅବଦାଲି ପାଖକୁ ପଳେଇଲା। ଅବଦାଲିର ତାପରେ ଚାଲିଲା, ଜେନେରେସନରେ କିଛି ଚାଲିଲା। ଅବଦାଲିର ଗୋଟେ ତାଙ୍କର ଆମେ କହିପାରିବା ତାଙ୍କର ନାତି ହେବେ ଅଥବା ଅଣନାତି ହେବେ। ସିଏ କ'ଣ କଲେ? ତାଙ୍କୁ ରଣଜିତ ସିଂ, ମହାରାଜା ରଣଜିତ ସିଂ, ଯାହାକୁ କୁହାଯାଏ ଶେର ଅଫ ପଞ୍ଜାବ, ଓକେ, ଅର୍ଥାତ୍ ପଞ୍ଜାବର ଯିଏ ପ୍ରଥମ ରାଜା ହେଲେ ମହାରାଜା ରଣଜିତ ସିଂ, ସେ କ'ଣ କଲେ? ଶାହ ସୌଜା, ଯିଏକି ଅହମ୍ମଦ ଶାହ ଅବଦାଲିର ସକ୍ସେସର ଥିଲା, ତାଙ୍କର ଫ୍ୟାମିଲିର ଜଣେ ମେମ୍ବର ଥିଲା, ଯାହା ପାଖରେ ସେ ହୀରାଟା ଥିଲା, ତାକୁ ଇଏ ହରେଇ ଦେଲେ ଯୁଦ୍ଧରେ। ହରେଇକି ଆଫଗାନିସ୍ତାନକୁ ଇଏ କ୍ୟାପଚର କରି ପକେଇଲେ, ତାଙ୍କ କଣ୍ଟ୍ରୋଲକୁ ଆଣି ଆସିଲେ ଆଫଗାନିସ୍ତାନକୁ। ଆଉ କ'ଣ କଲେ? କୋହିନୂର ହୀରାକୁ ସେ ଆଣିକି ଆସିଲେ। ସେ ମୃତ୍ୟୁ ପୂର୍ବରୁ କୋହିନୂର ହୀରାକୁ ଆମ ଓଡ଼ିଶାର ଯୋଉ ପୁରୀ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଡୋନେଟ୍ କରିଦେଲେ। କାରଣ ସେ ମନେ ପକେଇଲେ କି କାକାତିଆ ବଂଶର ରାଜା ମାନେ କ'ଣ କରିଥିଲେ? ମା ଭଦ୍ରକାଳୀଙ୍କୁ କ'ଣ କରିଥିଲେ? ଏଇ ହୀରାଟା ତାଙ୍କୁ ଉପହାର ରୂପେ ଦେଇଥିଲେ। ତ ସେଥିପାଇଁ ସେ ମରିବା ପୂର୍ବରୁ ଘୋଷଣା କଲେ, ମୁଁ ଯୋଉ ଆମର ପୁରୀର ମନ୍ଦିର ଅଛି, ତାକୁ କୋହିନୂର ହୀରାଟା ଭଗବାନ ଜଗନ୍ନାଥଙ୍କୁ, ଭଗବାନ ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଏଇ ହୀରାଟା ମୁଁ ଉପହାର ସ୍ୱରୂପ, ଦାନ ସ୍ୱରୂପ ଦଉଛି। ହେଲା। ଅସୁବିଧା କୋଉଠି ହେଲା? ଏହାର କିଛି ଦିନ ମଧ୍ୟରେ ହିଁ ମହାରାଜା ରଣଜିତ ସିଂଙ୍କର ମୃତ୍ୟୁ ଘଟିଯାଏ। ଆଉ ତାଙ୍କର ପୁଅମାନଙ୍କ ମଧ୍ୟରେ କିଏ ସିଂହାସନ ଉପରେ ବସିବ, ୟାକୁ ନେଇ କ'ଣ ହୁଏ? ଝଗଡ଼ା ଷ୍ଟାର୍ଟ ହୁଏ। ଆଉ ଗୋଟେ ଜଣେ ରାଜା ହୁଅନ୍ତି, ପୁଣି କିଛି ଦିନ ପରେ ତାଙ୍କୁ ହତ୍ୟା କରିଦିଆଯାଏ। ତ ଏହିପରି ହତ୍ୟାକାଣ୍ଡ ଚାଲିଲା କିଛି ମାସ ଧରି ଏବଂ ଲାଷ୍ଟରେ, ଶେଷରେ ୟାଙ୍କର ସବୁଠୁ ଛୋଟ ପୁଅ ସିଏ ହିଁ ବଞ୍ଚି ରହିଲା, ଯାହାର ନାଁ ଥିଲା ଦିଲୀପ ସିଂ। ଆଉ ସେ ଦିଲୀପ ସିଂଙ୍କର ବୟସ ମାତ୍ର 3 ବର୍ଷ ଚାଲୁଥିଲା ତାଙ୍କୁ। ଆଉ ଏଇ ସମୟରେ ତାଙ୍କ ହାତରେ ଥିଲା ହୀରାଟି। ଇଂରେଜମାନେ ସେତେବେଳେ ଭାରତର ଅଧା ଆମେ କହିପାରିବା ତାକୁ କ'ଣ ନିଜ କଣ୍ଟ୍ରୋଲକୁ ନେଇ ସାରିଥିଲେ ଏବଂ ସେମାନେ ଜାଣିଥିଲେ ମହାରାଜା ରଣଜିତ ସିଂ କେତେ ରିଚ୍, କେତେ ସିଏ ତାଙ୍କ ପାଖରେ କେତେ ଧନ ଅଛି। ଆଉ କୋହିନୂର ହୀରାର କଥା ମଧ୍ୟ ସେମାନେ ଶୁଣିବାକୁ ପାଇଯାଇଥିଲେ ଅଲରେଡ଼ି କି କୋହିନୂର ହୀରାଟା ଏତେ ଏତେ ଦାମିକା କି ଦୁନିଆରେ ଆଉ କୌଣସି ଜିନିଷ ତାଠୁ ଅଧିକା ଦାମିକା ହେଇପାରିବ ନାହିଁ। ତ ସେମାନେ ପ୍ଲାନ୍ କରୁଥିଲେ କି ଯେବେ ମହାରାଜା ରଣଜିତ ସିଂଙ୍କର ମୃତ୍ୟୁ ହେବ, ଆମେ ସେତେବେଳେ କ'ଣ କରିବା? ପଞ୍ଜାବକୁ ଆଟାକ୍ କରିବା। ଆଉ ପଞ୍ଜାବକୁ ଆଟାକ୍ କରି ଆମେ କ'ଣ କରିବା ନା କୋହିନୂର ହୀରାକୁ ନେଇକି ଆସିବା। ଆଉ ତାଙ୍କର ସ୍ୱପ୍ନ ସାକାର ହେଲା ସେତେବେଳେ, ଯେତେବେଳେ ମହାରାଜା ରଣଜିତ ସିଂଙ୍କର ମୃତ୍ୟୁ ଘଟିଗଲା ଆଉ ତାଙ୍କ ପୁଅମାନେ ମଧ୍ୟ ଜଣେ ଆଉ ଜଣଙ୍କ ସହିତ ଲଢ଼େଇ କରି ମୃତ୍ୟୁବରଣ କଲେ। ଏବେ ସେମାନେ କ'ଣ କଲେ? ପଞ୍ଜାବକୁ ସେମାନେ ଆକ୍ରମଣ କଲେ। ଆଉ ପଞ୍ଜାବ ଆକ୍ରମଣ କରିକି ସେମାନେ କ'ଣ କଲେ? ପ୍ରଥମ ଆଙ୍ଗ୍ଲୋ ଶିଖ ୱାର ସେମାନେ ଲଢ଼ିଲେ। ଇଂରେଜମାନେ ପ୍ରଥମ ଥର ପାଇଁ ଶିଖ ଆର୍ମି ସହିତ ଲଢ଼ିଲେ। ଆଉ ଏଇ ଯୁଦ୍ଧରେ କ'ଣ ହେଲା? ଶିଖ ଆର୍ମି ପରାସ୍ତ ହେଲା। ଆଉ ଶିଖ ଆର୍ମି ଯେତେବେଳେ ହାରିଗଲା, ସେତେବେଳେ କ'ଣ କରାଗଲା? ଗୋଟେ ଟ୍ରିଟି ସାଇନ୍ କରାଗଲା, ଗୋଟେ ସନ୍ଧି ସାଇନ୍ କରାଗଲା, ଯାହାକୁ କୁହାଯାଏ ଟ୍ରିଟି ଅଫ୍ ଲାହୋର ଅଥବା ଲାହୋରର ସନ୍ଧି ଗୋଟେ ସାଇନ୍ କରିଦିଆଗଲା। କେବେ? 1800 ଆମେ ଯଦି ଦେଖିବା 46 ମସିହାରେ ଲାହୋରର ସନ୍ଧି ସାଇନ୍ ହେଲା। ଏଇଟା ଆପଣମାନେ ଫଟୋଟା ଯୋଉ ଦେଖୁଛନ୍ତି, ଇଏ ହେଉଛନ୍ତି ମହାରାଜା ଦିଲୀପ ସିଂ। ଦେଖନ୍ତୁ, ଛୋଟ ଛୁଆଟେ, ସେ କ'ଣ କରୁଛନ୍ତି? ବଡ଼ ବଡ଼ ଇଂରେଜ ଅଫିସର ମାନଙ୍କ ସହିତ କ'ଣ କରୁଛନ୍ତି? ଟ୍ରିଟି ଅଫ୍ ଲାହୋର, ଲାହୋରର ସନ୍ଧି ସାଇନ୍ କରୁଛନ୍ତି। ଏଇ ଟ୍ରିଟିରେ ସେମାନେ କ'ଣ କଲେ? ବହୁତ ପଇସା ଡିମାଣ୍ଡ କଲେ ପଞ୍ଜାବକୁ, କାରଣ ସେମାନେ ଜାଣିଥିଲେ ପଞ୍ଜାବରେ ବହୁତ ଅର୍ଥ ଅଛି। ତ ପଞ୍ଜାବ ଦେଲା ମଧ୍ୟ, କିନ୍ତୁ ସ୍ପେସିଫିକାଲି ସେଇ ସମୟର ଗଭର୍ଣ୍ଣର ଥିଲେ ଡେଲ୍ ହାଉସି। ଆଉ ଡେଲ୍ ହାଉସି କହିଲେ କି ମୋତେ ଦରକାର କୋହିନୂର ହୀରା। ଆଉ ସେଥିପାଇଁ ଏଇ ସନ୍ଧିରେ ଗୋଟେ ନୂଆ ସର୍ତ୍ତ ରଖାଗଲା। କ'ଣ ନା ପଞ୍ଜାବ କ'ଣ କରିବ? ତା ପାଖରେ ଯୋଉ କୋହିନୂର ହୀରାଟା ଅଛି, ତାକୁ ସେ ଇଂରେଜ ମାନଙ୍କୁ ଦବ। ଆଉ ଏହିପରି ଭାବରେ ହୀରାଟି କ'ଣ ହେଲା? ଯିଏ ଭାରତରୁ, ଯିଏ ସାଉଥ ଇଣ୍ଡିଆ ଅଥବା ଆନ୍ଧ୍ରପ୍ରଦେଶରୁ ଦିଲ୍ଲୀ ଯାଇଥିଲା, ଦିଲ୍ଲୀରୁ ଇରାନ ଯାଇଥିଲା, ଇରାନରୁ ଆଫଗାନିସ୍ତାନ ଆସିଲା, ପୁଣି ପଞ୍ଜାବ ଆସିଲା, ଆଉ ପୁଣି ପଞ୍ଜାବରୁ ସେ ପୁଣି ଚାଲିଗଲା କୁଆଡ଼େ? ଇଂଲଣ୍ଡକୁ। ଆଉ କ'ଣ ହେଲା? ଯେତେବେଳେ ସେମାନେ ସେ ହୀରାଟିକୁ ନେଲେ ଇଂରେଜ ଅଫିସର ମାନେ, ତାପରେ ସେମାନେ କ'ଣ କଲେ? ତାଙ୍କର ଯୋଉ ରାଣୀ ଥିଲେ, ତାଙ୍କ ରାଣୀଙ୍କୁ ସେ କ'ଣ କଲେ? ଗିଫ୍ଟ କରିଦେଲେ ସେ ହୀରାଟିକୁ। ଆଉ ଏହିପରି ଭାବରେ ଯୋଉ କୋହିନୂର ହୀରା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର କୋହିନୂର ହୀରାଟା। ଏଇଟା ଏବେ ମଧ୍ୟ ତାଙ୍କର କ'ଣ ହେଇଛି? ତାଙ୍କର କ୍ରାଉନରେ, କୁଇନଙ୍କର ମୁକୁଟ ଉପରେ ଆଜି ମଧ୍ୟ ଏହିପରି ଭାବରେ ଅଛି ଆଉ ୟାକୁ ଡିସପ୍ଲେରେ ରଖାଯାଇଛି। ତ ୟାକୁ କୁହାଯାଏ କି ଇଂରେଜ ମାନେ ଲୁଟ୍ କଲେ ଭାରତରୁ କୋହିନୂର ହୀରାକୁ। ଆଉ ଏବେ ରିସେଣ୍ଟଲି ନ୍ୟୁଜ୍ ଆସୁଛି କି ଇଂଲଣ୍ଡ ରେଡି ହେଇଯାଇଛି ଏଟାକୁ ଭାରତ ସହିତ ସେୟାର କରିବା ପାଇଁ। ତ ମୋତେ ତ ଲାଗୁଛି କି ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ଭାରତର ଗୌରବ ପାଇଁ, ଆଉ ଆମେ ଯେଉଁ ଇଂରେଜମାନଙ୍କ ଦ୍ୱାରା ଶାସନ ହେଇଛେ ତାକୁ ଓଲଟା କରିବା ପାଇଁ, ସେସବୁକୁ ପଛରେ ଛାଡ଼ି ଆଗକୁ ବଢ଼ିବା ଦିଗରେ ଏଇଟା ଗୋଟେ ନୂଆ ଷ୍ଟେପ୍ ବୋଲି ମୁଁ କହିବି। ଆପଣମାନଙ୍କୁ କ'ଣ ଲାଗୁଛି? କୋହିନୂର ହୀରାକୁ ଭାରତକୁ ଫେରାଇ ଆଣିବା ଦରକାର? ଆଉ କେତେ ଶୀଘ୍ର ଆଣିବା ଦରକାର? ଆଉ ସରକାରଙ୍କୁ କ'ଣ ଏ ଦିଗରେ କରିବା ଦରକାର? ଏସବୁ ଦିଗରେ କ'ଣ ଡେଭଲପମେଣ୍ଟ ଆପଣମାନେ ଚାହୁଁଛନ୍ତି? ଆପଣଙ୍କର ମତାମତ ଜରୁର କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ଆପଣମାନେ ଏମିତି ଯୋଡ଼ି ରହିବେ। ପୁଣି ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ାକରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଆଣିବି, ଆପଣମାନେ ଦେଖିବେ। Thank you. ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ।